ଧାନ ପାଇଁ ଧାରଣା। ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ବସ୍ତା ରଖି ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ ଶତାଧିକ କଂଗ୍ରେସ କର୍ମୀ ଓ ଚାଷୀ। ବିଳମ୍ବିତ ରାତିରୁ ଅନିଦ୍ରା ହୋଇ ଚାଲିଛି ଧାରଣା। ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଗତକାଲି ରାତିରୁ ଧାରଣାରେ ବସିଛନ୍ତି କର୍ମୀ। ଦୀର୍ଘ ଦିନ ହେବ ଧାନ ବିକ୍ରି ନ ହୋଇପାରି ମଣ୍ଡିରେ ପଡ଼ି ରହିଛି। ଜିଲ୍ଲା ପ୍ରଶାସନକୁ ଏନେଇ ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି ସମାଧାନ ନ ବାହାରିବାରୁ ଆନ୍ଦୋଳନକୁ ଜୋରଦାର କରାଯାଇଛି। ଆଗକୁ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ବିକ୍ଷୋଭ। ବସ୍ତା ରଖି ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି ଶତାଧିକ କଂଗ୍ରେସ କର୍ମୀ ଏବଂ ଚାଷୀ। ବିଳମ୍ବିତ ରାତିରୁ ଅନିଦ୍ରା ହୋଇ ଧାରଣା ଚାଲିଛି। ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଗତକାଲି ରାତିରୁ କର୍ମୀମାନେ ଧାରଣାରେ ବସିଛନ୍ତି। ଦୀର୍ଘ ଦିନ ହେବ ଧାନ ବିକ୍ରି ନ ହୋଇପାରି ମଣ୍ଡିରେ ପଡ଼ି ରହିଛି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଜଣାଯାଇଥିଲା, ହେଲେ କୌଣସି ପଦକ୍ଷେପ ନ ନିଆଯିବାରୁ ଆନ୍ଦୋଳନକୁ ଜୋରଦାର କରାଯାଇଛି। ବସ୍ତା ରଖି ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି ଶତାଧିକ କଂଗ୍ରେସ କର୍ମୀ ଏବଂ ଚାଷୀ। ରଖି ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି ଶତାଧିକ କଂଗ୍ରେସ କର୍ମୀ ଏବଂ ଚାଷୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଏବେ ବି ବିକ୍ଷୋଭ ଜାରି ରହିଛି, ଯେଭଳି ପ୍ରତିବାଦ ଜଣାଇଛନ୍ତି ଚାଷୀ ଏବଂ କଂଗ୍ରେସ ମଧ୍ୟ ଏଥିରେ ସାମିଲ ହୋଇଛି। ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ସନିତା, ଯାହାକି ହଜାର ହଜାର ବସ୍ତା ଏବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଯାହାକି ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରଖାଯାଇଛି। ଆଉ ଟ୍ରାକ୍ଟର ଆଉ ତା ସହିତ ବିଭିନ୍ନ ଚାଷୀ ସେମାନଙ୍କର ଧାନ ଗଦା କରି ରଖିଛନ୍ତି। ନିଜେ ଯୋଉ ପୂର୍ବତନ ସାଂସଦ ନବରଙ୍ଗପୁରର ପ୍ରଦୀପ ମାଝୀ, ବରିଷ୍ଠ କଂଗ୍ରେସ ନେତା ରହିଛନ୍ତି, ସେ ତାଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀ ଆଉ ଚାଷୀ ମଧ୍ୟ ଏକତ୍ରିତ ହୋଇଛନ୍ତି, ଏଇ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ତେବେ ଦୀର୍ଘ ଦିନ ହେଲା ସେମାନେ ମଣ୍ଡିରେ ଧାନ ପଡୁଥିବା ଯୋଗୁଁ, ତାକୁ ଧାନ ଉଠୁନଥିବା ଯୋଗୁଁ ସେମାନେ ବାଧ୍ୟ ହୋଇ ଏଭଳି ଆନ୍ଦୋଳନ ଜୋରଦାର କରିଛନ୍ତି ଓ ଜିଲ୍ଲାପାଳ ସମ୍ମୁଖରେ ପୁରା ଘେରାଉ କରିଛନ୍ତି ଜିଲ୍ଲାପାଳ କାର୍ଯ୍ୟାଳୟକୁ। ଏହାକୁ ନେଇକି ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯଦି ପ୍ରଦୀପ ମାଝୀ ନିଜେ କହିଛନ୍ତି ଯେ ଯଦି ଆଗାମୀ ଦିନରେ ଏକୁ ସମାଧାନ ନ କରାଯାଏ, ଆହୁରି ତୀବ୍ରତର କରାଯିବ ଏବଂ ବର୍ତ୍ତମାନ ଏହି ଆନ୍ଦୋଳନ ଜାରି ରହିବ ବୋଲି ଯାହା ସୂଚନା ଦେଇଛନ୍ତି।
ପ୍ରସାଦ, ଦୀର୍ଘ ଦିନ ଧରି ଧାନ ବିକ୍ରି ହୋଇପାରୁନଥିଲା ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଚାଷୀ, କିନ୍ତୁ କୌଣସି ସମାଧାନର ରାସ୍ତା ବାହାରିଲେ ନାହିଁ। ତ ବର୍ତ୍ତମାନ ଏ ପ୍ରକାର ପଦକ୍ଷେପ ନେଇଛନ୍ତି ଚାଷୀମାନେ ଏବଂ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଚାଲିଛି ଧାରଣା। ତ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ଆପଣଙ୍କ ହସ୍ତଗତ ହୋଇଛି ଏ ପ୍ରକାର ଅବ୍ୟବସ୍ଥା ନେଇ ମଣ୍ଡିରେ?
ଦେଖନ୍ତୁ, ପୂର୍ବରୁ ଜିଲ୍ଲାପାଳଙ୍କୁ ଜଣାଇଥିଲେ ନେଇକି ଯେ ଧାନ ମଣ୍ଡିରେ ପଡ଼ିରହିଛି, ତାକୁ ଅବାଧ ବିକ୍ରି ଯୋଗୁଁ ଯୋଉ ପୂର୍ବରୁ ଏକ କୋରକୋଣ୍ଡାରେ ଜଣେ ଏମଡିଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା ଅଭିଯୋଗ ପରେ। ତାପରେ ଧାନ ଏପର୍ଯ୍ୟନ୍ତ ଉଠିଲାନି, ତା ଟାର୍ଗେଟ ପୂରଣ ହେଇଯାଇଥିବା, ମିଲରଙ୍କ ପାଖରେ ଧାନ ଜମି ରହିଥିବା, ଏସବୁ ବିଭିନ୍ନ ବାହାନାବାଜି କରାଯାଇଥିବା ଯାହା ଅଭିଯୋଗ କରିଛନ୍ତି କଂଗ୍ରେସ ଆଉ ଚାଷୀମାନେ। ତେଣୁ ଏହାକୁ ନେଇକି ବାରମ୍ବାର ସେମାନେ ଦାବି ଜଣାଇଥିଲେ ସୁଦ୍ଧା ତାକୁ ଜିଲ୍ଲା ପ୍ରଶାସନ ତାକୁ ଅଣଦେଖା କରିଥିଲେ। ତେଣୁ ବାଧ୍ୟ ହେଇକି ଆନ୍ଦୋଳନ ଅଧିକା ତୀବ୍ରତର କରିଥିବା ଯାହା ପ୍ରଦୀପ ମାଝୀ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସାଦ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଧାନ ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ବସ୍ତା ରଖି ଘେରାଉ କରାଯାଇଛି ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସ ଏବଂ ଏଭଳି ଭାବରେ ପ୍ରତିବାଦ ଜଣାଇଛନ୍ତି। ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଗତକାଲି ରାତିରୁ ଧାରଣା ଚାଲିଛି।